ଆଜିଠୁ ଲାଗୁ ହେବ ନୂଆ ନିୟମ। ଡିସେମ୍ବର 1ରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ରନ୍ଧନ ଗ୍ୟାସ୍ ଦର ଏବଂ ବିମାନ ଯାତ୍ରା ଖର୍ଚ୍ଚ ବଦଳିପାରେ। ସରକାରୀ କର୍ମଚାରୀ, କରଦାତା, ପେନ୍ସନଭୋଗୀ ପ୍ରଭାବିତ ହୋଇପାରନ୍ତି। ପ୍ରତି ମାସରେ ଧାର୍ଯ୍ୟ କରାଯାଉଥିବା ରନ୍ଧନ ଗ୍ୟାସ୍ର ମୂଲ୍ୟ ଡିସେମ୍ବର ମାସରେ ବଦଳିବ। ଏହା ଅଧିକ ବା କମ୍ ହୋଇପାରେ। ଇପିଏଫ୍ ନିୟମରେ ପରିବର୍ତ୍ତନ ହୋଇପାରେ। ନ୍ୟାସନାଲ ପେନ୍ସନ୍ ସ୍କିମ୍ ଏନ୍ପିଏସ୍ରୁ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବା ୟୁପିଏସ୍କୁ ସ୍ଥାନାନ୍ତର ଶେଷ ତାରିଖ ନଭେମ୍ବର 30 ରହିଥିଲା। ଏହାପରେ ୟୁପିଏସ୍ ଆଉ ସ୍ଥାନାନ୍ତର ହୋଇପାରିବ ନାହିଁ। ପେନ୍ସନଭୋଗୀଙ୍କ ପାଇଁ ଜୀବିତ ପ୍ରମାଣପତ୍ର ଆଉ ଗ୍ରହଣ କରାଯିବନି। ପେନ୍ସନ୍ ପାଇବାରେ ସମସ୍ୟା ସୃଷ୍ଟି ହୋଇପାରେ। କର ସମ୍ବନ୍ଧୀୟ ଫର୍ମ ଦାଖଲର ଶେଷ ତାରିଖ ନଭେମ୍ବର 30 ରହିଥିଲା। ଏହାପରେ ଦାଖଲ ହୋଇପାରିବ ନାହିଁ। ଫର୍ମ ଦାଖଲ କରିନଥିଲେ ଦଣ୍ଡ ବା ନୋଟିସ୍ ଜାରି ହୋଇପାରେ। ଡିସେମ୍ବର 1 ତାରିଖରୁ ବିମାନ ଟର୍ବାଇନ୍ ଇନ୍ଧନ ଦରରେ ପରିବର୍ତ୍ତନ ହୋଇପାରେ। ମୂଲ୍ୟ ବୃଦ୍ଧି ହେଲେ ବିମାନ ଟିକେଟ୍ ମହଙ୍ଗା ହେବ। ପିଏନ୍ଜି ଏବଂ ସିଏନ୍ଜି ବଦଳିବାର ବି ସମ୍ଭାବନା ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ଦୀପକ ରାଉତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜିଠୁ ନୂଆ ନିୟମ ଜାରି ହେଇପାରେ ଏକଥା କୁହାଯାଉଛି। କ'ଣ ପ୍ରଭାବ ସାଧାରଣ ଲୋକଙ୍କ ଉପରେ, ବଜାର ଉପରେ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆର ତ ବହୁତ ଗୁଡ଼ିଏ ଦିଗ ଅଛି। ଯେମିତି ଆପଣ ଦେଖିବେ, ଏଲପିଜି ଆଉ କମର୍ସିଆଲ ଗ୍ୟାସ ସିଲିଣ୍ଡରର ପ୍ରାଇସ୍ ରିଭିଜନ ହବାର ଅଛି। ତ ଯୋଉଥିରେ 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡରର ଦର ପାଖାପାଖି 10 ଟଙ୍କା କମିବାର ଅଛି। କାରଣ ପ୍ରତି ମାସର 1 ତାରିଖରେ ଏଲପିଜି କମ୍ପାନୀ, ଯୋଉ ଆମର ତୈଳ, ଯୋଉ ଅଏଲ କମ୍ପାନୀ ଗୁଡାକ, ସେମାନେ ରିଭାଇଜ କରନ୍ତି ତାଙ୍କ ପ୍ରାଇସକୁ। ତ ସେ ଅନୁସାରେ 10 ଟଙ୍କା କମିବାର ଅଛି। ତେଣୁ ଏଇଟା ନିହାତି ଭାବରେ ଯୋଉ ଘରୋଇ ଏଲପିଜି ଦରରେ ଯୋଉ ସାମାନ୍ୟ ଆମର ପରିବର୍ତ୍ତନ ହବ, ଡେଫିନେଟଲି କନଜ୍ୟୁମର ମାନଙ୍କୁ ଏଇଟା ଆମର ହେଲ୍ପ କରିବ। ସେକେଣ୍ଡ କଥା ହେଲା ଯେ ଯୋଉ ଆଧାର ଅପଡେଟକୁ ନେଇକି ଆମର ନ୍ୟୁଜ ଆସୁଛି ଯେ ୟୁଆଇଡିଆଇ ପୋର୍ଟାଲରେ ସୁବିଧା ଲାଗୁ କରାଯିବ, ଯୋଉଥିରେ କି ଆମେ ଆଗରୁ ଆମକୁ କୌଣସି ଅପଡେଟ କରିବାକୁ ହେଲେ ଆମକୁ ଜନସେବା କେନ୍ଦ୍ର ଯିବାକୁ ପଡୁଥିଲା। ଏବେ ନିଜେ ଆମେ ଘରେ ବସିକି ନାଁ, ଠିକଣା, ମୋବାଇଲ ନମ୍ବର ଅନଲାଇନରେ ଆମେ ସହଜରେ ଅପଡେଟ କରିପାରିବା। ସୋ ଡେଫିନେଟଲି ଡକୁମେଣ୍ଟ ଅପଲୋଡ ପ୍ରକ୍ରିୟା ହଉ ଅର୍ ଆମେ ନିଜେ ଅପଡେଟ କରିବା, ଏଇଟା ଲୋକମାନଙ୍କୁ ଡେଫିନେଟଲି ହେଲ୍ପ କରିବ। ତେଣୁ ଆମେ ସବୁ ଜିନିଷ ଆମେ ଫାଷ୍ଟର ହେଇପାରିବ ଆଧାର ଅପଡେଟ ମାନେ ଇଜିଅର ହେଲେ। ଆଉ ନେକ୍ସଟ ଆମର କୁହାଯାଉଛି ଯେ ଆମର ଟ୍ରାଫିକ ରୁଲରେ ବି ଆମର ସେଭରାଲ ଷ୍ଟେଟରେ ନୂଆ ପ୍ରୋସେସ ଆସିବ। ଅନଲାଇନ ଚାଲାଣ ପାଇଁ ପ୍ରୋସେସିଂ ଫି ଲାଗୁ ହବ। ତାପରେ ସାର୍ଟିଫିକେଟ, ପିୟୁସି ସାର୍ଟିଫିକେଟ ନଥିଲେ କାର ହଉ, ବାଇକ୍ ହଉ, ଏଇଥିପାଇଁ ଆମର ତାଙ୍କ ପାଇଁ ବି ଆମର କଟକଣା ଲାଗୁ ହବ। ନୂଆ ହେଲମେଟ ସଂଶୋଧନ, ଇ ଚାଲାଣ ପ୍ରକ୍ରିୟା, ଏଇ ସବୁ ଗୁଡାକ ଅନେକ ରାଜ୍ୟରେ ଏଇଟା ଚେଞ୍ଜେସ୍ ହବାର ଅଛି। ଆଣ୍ଡ ଆମର ଯୋଉ ୟୁନିଫାଇଡ ଆକାଉଣ୍ଟ ନମ୍ବର ଅଛି, ୟୁଆନ୍ ଯୋଉ କହୁଛେ, ତ ଇପିଏଫଓ ରୁଲରେ ବି ଆମର କୁହାହଉଛି ସମସ୍ତେ କେୱାଇସି ନିହାତି କରିବେ, ନହେଲେ ନାହିଁ ପଇସା ଉଠେଇବା ପାଇଁ ସେମାନଙ୍କ ପାଇଁ ବି ପିଏଫ ଉଠେଇବା ପାଇଁ ବିଳମ୍ବ ହେଇପାରେ, ଅର୍ ଡକୁମେଣ୍ଟ ନଥିଲେ ପଇସା ଉଠେଇବା ପାଇଁ ବିଳମ୍ବ ବି ହେଇପାରେ। ଆଣ୍ଡ ଯେହେତୁ ଆମର ଅଏଲ କମ୍ପାନୀ ଗୁଡାକ, ଏଭିଏସନ କମ୍ପାନୀ ଗୁଡାକର ମୂଲ୍ୟ, ସେମାନେ ଆକ୍ଚୁଆଲି ଯୋଉ ଅଏଲ ହେଲା, ଅନ୍ୟ ଯୋଉ ଏଭିଏସନ ଟର୍ବାଇନ ଫୁଏଲ ହେଲା, ତା ଉପରେ ଡିପେଣ୍ଡ କରୁଛି ଆମର ଏଭିଏସନ ଫାୟାର ଯୋଉ ଫେୟାରଟା ଆମର। ତ ଏୟାର ଫେୟାର ବି ରିଭିଜନ ହବାର ଅଛି। ଏଭିଏସନ କମ୍ପାନୀ ନୂତନ ଦର ମେ ବି ଘୋଷଣା କରିପାରନ୍ତି। ତ ଯେହେତୁ ଜେଟ୍ ଫୁଏଲ ପରିବର୍ତ୍ତନ ଆସିପାରେ, ତେଣୁ ସେଥିପାଇଁ କିଛି ଦରରେ ଆମର ମାନେ ଏୟାର ଫେୟାରଟା ବି ହାଇକ୍ ହେଇପାରେ। ତ ଏଇ ସବୁ ଗୁଡାକ ଏବେଠୁ ଆମର ନୂଆ
ଏସବୁରେ ମୁଖ୍ୟତଃ ପରିବର୍ତ୍ତନ ଦେଖିବାକୁ ମିଳିପାରେ, ୟା ଆକଳନ ସାର୍ ଆପଣଙ୍କର ବି ରହୁଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ଏବଂ ଆଲୋଚନା ପାଇଁ।